ଅଜଣା ରୋଗରେ ଶଯ୍ୟାଶାୟୀ ଦୁରଦେଇଙ୍କ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ଅଜଣା ରୋଗରେ ପଡ଼ି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ମୋହରା ପଞ୍ଚାୟତ ଅମ୍ବଗୁଡ଼ା ଗ୍ରାମର ଦୁରଦେଇ ମାଝୀ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ତାଙ୍କୁ କୌଣସି ବଡ଼ ଡାକ୍ତରଖାନାକୁ ନିଆଯାଇ ପାରୁନଥିବା ପରିବାର ଲୋକେ କହିଛନ୍ତି। ଜିଲ୍ଲା ପ୍ରଶାସନକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଆମ୍ବଗୁଡ଼ା ଗ୍ରାମର ଦୁରଦେଇ ଓ ତାଙ୍କ ସ୍ୱାମୀ ଯୁଗସାଏ ମାଝୀ ଅତି ଗରିବ ଶ୍ରେଣୀର। ସ୍ୱଳ୍ପ ଜମିରେ ଉଭୟ ପତିପତ୍ନୀ ଚାଷବାସ କରିବା ସହ କୁଳିଭୂତି କରି ପରିବାର ଚଳାଉଛନ୍ତି। ପରିବାର କହିଲେ ଦୁଇ ସନ୍ତାନ ସହ ପତିପତ୍ନୀ। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଦୁଇ ପୁଅକୁ ପାଠ ପଢ଼ାଇ ପାରିନଥିଲେ। ପିଲାମାନେ ଛୋଟବେଳରୁ ଗାଈ ଗୋଠରେ ଦିନ କାଟୁଥିଲେ। ବଡ଼ ହେବା ପରେ କୁଳିଭୂତି କରି ପରିବାର ଚଳାଇବା ପାଇଁ ବାପା ମାଆଙ୍କୁ ସାହାଯ୍ୟ କରୁଛନ୍ତି। ବଡ଼ ପୁଅ ବିବାହ କରିବା ପରେ ଉମରକୋଟ ବ୍ଲକ ତହରା ଗ୍ରାମରେ ରହୁଛନ୍ତି ଏବଂ ସାନ ପୁଅ ବିବାହ ହୋଇ ବାପା ମା ସହିତ ରହୁଛନ୍ତି। 6 ମାସ ହେଲା ଦୁରଦେଇ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଲେ। ତାଙ୍କୁ ସେତେବେଳେ ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ରୋଗ ଭଲ ନ ହେବାରୁ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ମଧ୍ୟ ସମାନ ଅବସ୍ଥା। ଚିକିତ୍ସା ପାଇଁ କୌଣସି ବଡ଼ ଡାକ୍ତରଖାନାକୁ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ, ହେଲେ ଅର୍ଥାଭାବ ଓ ସ୍ୱାସ୍ଥ୍ୟ ବୀମା କାର୍ଡ଼ ନଥିବାରୁ କୌଣସି ବଡ଼ ଡାକ୍ତରଖାନା ଯିବାକୁ ଅର୍ଥ ହୋଇପାରୁନଥିବା ତାଙ୍କ ସ୍ୱାମୀ ଯୁଗସାଏ ଦୁଃଖର ସହ କହିଛନ୍ତି। ଅନ୍ୟପକ୍ଷେ ଚିକିତ୍ସାରେ ବିଳମ୍ବିତ ଘଟୁଥିବାରୁ ଦିନକୁ ଦିନ ଦୁରଦେଇଙ୍କ ଅବସ୍ଥା ଗୁରୁତର ହେବାରେ ଲାଗିଛି। 6 ମାସ ହେଲା ସେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଅନ୍ୟପକ୍ଷେ ସରକାରଙ୍କ ତରଫରୁ ଆବାସ ଗୃହ ମିଳିନଥିବାରୁ ଦୁଇ ବଖରା ମାଟି ଘର ଭିତରେ ଖୁନ୍ଦାଖୁନ୍ଦି ହୋଇ ସ୍ୱାମୀ, ପୁଅ, ବୋହୂ ଓ ଗୋଟିଏ ବର୍ଷର ଶିଶୁ ରହୁଛନ୍ତି। ଉଭୟ ଦମ୍ପତିଙ୍କୁ 60ରୁ ଅଧିକ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିନି। ସରକାରୀ ସାହାଯ୍ୟ କହିଲେ ମାସକୁ କେବଳ 20 କେଜି ଚାଉଳ। ପାଖରେ ବିପିଏଲ୍ କାର୍ଡ ଥାଇ ମଧ୍ୟ କୌଣସି ସରକାରୀ ସହାୟତା ମିଳୁନଥିବା ଯୁଗସାଏ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।